ହାଏ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିନେବା 7th October 2020ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who became the first Indian origin woman to honoured with a memorial blue plaque? ତ ମେମୋରିଆଲ ବ୍ଲୁ ପ୍ଲାକ୍ ପାଇଥିବା ପ୍ରଥମ ଇଣ୍ଡିଆନ୍ ଅରିଜିନ୍ ମହିଳା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନୂର ଇନାୟତ ଖାନ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who is honoured with Karamvir Chakra Award for UN and iCONGO? ତ ରିସେଣ୍ଟଲି ୟୁନାଇଟେଡ୍ ନେସନ୍ସ ଏବଂ ଆଇକଙ୍ଗୋ ଦ୍ୱାରା କିଏ କରମବୀର ଚକ୍ର ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସୁନୀଲ YDVSS। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର ୟାନି କି 7th October 2020ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which country is chairs of the BRICS Summit 2020? ତ ଦେଖନ୍ତୁ, 2020ର ବ୍ରିକ୍ସ ସମ୍ମିଳନୀର ଅଧ୍ୟକ୍ଷତା କରିବ କେଉଁ ଦେଶ? ତ କରେକ୍ଟ ଆନ୍ସର୍ ହେଉଛି option number C, Russia. Recently Russia country 2020ର 12th BRICS summit, ଏଇଟା ହେଉଛି 12ତମ ବ୍ରିକ୍ସ ସମ୍ମିଳନୀ, ତ ଏହାର ମେଜବାନୀ କରୁଛି ବା ଏହାର ଚେୟାରପର୍ସନ ବା ଅଧ୍ୟକ୍ଷତା ଦେଶ ହେଉଛି ରଷିଆ। ତ ରଷିଆ ବିଷୟ ଏଇଟା ଆପଣମାନଙ୍କର November 17, 2020, November 17, 2020ରେ ରୁଷିଆଠାରେ 12th BRICS ସମ୍ମିଳନୀ ଆୟୋଜିତ ହେବ। ତ ଆପଣମାନେ ଜାଣିଛନ୍ତି, ବ୍ରିକ୍ସର ପାଞ୍ଚଟି ରହିଛି, B for Brazil, R Russia, I India, C China, S South Africa. ଏ ପାଞ୍ଚଟି କଣ୍ଟ୍ରି ଏଥିରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି। ତ ରଷିଆ ଉପରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ରଷିଆର କ୍ୟାପିଟାଲ ହେଉଛି ମସ୍କୋ, ତାର କରେନ୍ସି ହେଉଛି ରଷିଆନ୍ ରୁବଲ, ତାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ମିଖାଇଲ ମିଶୁସ୍ତିନ, ତାର ପ୍ରେସିଡେଣ୍ଟ ଅଛନ୍ତି Vladimir Putin. Next question, question number 2, युद्ध प्रदूषण के विरुद्ध, ମାନେ ଦେଖନ୍ତୁ, ଏଠି କ'ଣ କହିଛି ନା ୟୁଥ୍ ପ୍ରଦୂଷଣ କେ ବିରୁଦ୍ଧ ଗୋଟାଏ ମେଗା ଆଣ୍ଟି ଏୟାର ପଲ୍ୟୁସନ୍ କ୍ୟାମ୍ପେନ୍କୁ ଲଞ୍ଚ କରିଛି। ତ ଏଇଟା କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? Yudh Pradushan Virudh is a mega anti air pollution campaign launch by which state? କେଉଁ ଷ୍ଟେଟ୍ ଏଇଟା ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନେ option number A, Delhi. Recently Delhi government युद्ध प्रदूषण के विरुद्ध ନାମକ ଗୋଟାଏ ମେଗା ଆଣ୍ଟି ଏୟାର ପଲ୍ୟୁସନ୍ କ୍ୟାମ୍ପେନ୍କୁ ଲଞ୍ଚ କରିଛି। ତ ଦିଲ୍ଲୀ ବିଷୟରେ ଜାଣି ରଖନ୍ତୁ, ଦିଲ୍ଲୀର କ୍ୟାପିଟାଲ ହେଉଛି ଦିଲ୍ଲୀ, ନ୍ୟୁ ଦିଲ୍ଲୀ। ତାର ବର୍ତ୍ତମାନ CM ଅଛନ୍ତି ଅରବିନ୍ଦ କେଜରିୱାଲ, ଅରବିନ୍ଦ କେଜରିୱାଲ, ଯିଏକି ଆପ୍ ପାର୍ଟିର, ଆମ୍ ଆଦମୀ ପାର୍ଟିର ଲିଡର। ତାପରେ ଦେଖନ୍ତୁ, ତାର LG ଅଛନ୍ତି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଅନିଲ ବୈଜଲ ଆଉ ଡେପୁଟି CM ଅଛନ୍ତି ମନୀଷ ସିସୋଦିଆ। Next question, what was the profession of Vishal Anand who has passed away? ତ ଦେଖନ୍ତୁ, ରିସେଣ୍ଟଲି ବିଶାଲ ଆନନ୍ଦ 92 ଇୟର୍ସ ଏଜ୍ରେ ମୃତ୍ୟୁବରଣ କରିଛନ୍ତି। ତ ସେ ଜଣେ କ'ଣ ଥିଲେ, ତାଙ୍କର ପେସା କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି, he was a veteran actor cum producer. ସେ ପୂର୍ବତନ ଆକ୍ଟର ଏବଂ ପ୍ରଡ୍ୟୁସର ଥିଲେ। Next question, Dale Khursani, a red hot cherry pepper, has received GI tag. It belongs to which state? ତ ରିସେଣ୍ଟଲି ଡାଲେ ଖୁସରାନୀ ନାମକ ଗୋଟାଏ ରେଡ୍ ହଟ୍ ଚେରି ପେପରକୁ GI tag ମିଳିଛି, GI tag ମିଳିଛି। ତ ସେଇଟା କେଉଁ ରାଜ୍ୟର ପ୍ରଡ଼କ୍ଟ?
ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସିକିମ୍। ଏଇଟା ହେଉଛି ସିକିମ୍ର ପ୍ରଡ଼କ୍ଟ। ତ ସିକିମ୍ ବିଷୟରେ ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ସିକିମ୍ର କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ୍। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଗଙ୍ଗା ପ୍ରସାଦ। ତାର ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ପ୍ରେମ ସିଂ ତମାଙ୍ଗ। ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଯଦି କହିବା, ସିକିମ୍ର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଖଙ୍ଗଚେନଜୋଙ୍ଗା ନ୍ୟାସନାଲ୍ ପାର୍କ। ଖଙ୍ଗଚେନଜୋଙ୍ଗା ନ୍ୟାସନାଲ୍ ପାର୍କ ହେଉଛି ସିକିମ୍ର important national park. Next question, what is the theme of World Space Week 2020? ତ 2020ର ୱାର୍ଲଡ ସ୍ପେସ୍ ୱିକ୍ର ବିଷୟବସ୍ତୁ କ'ଣ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି option number C, satellites improve life. ତାର ଥିମ୍ ହେଉଛି ସେଟେଲାଇଟ୍ସ ଇମ୍ପ୍ରୁଭ୍ ଲାଇଫ୍। ତ ଦେଖନ୍ତୁ, ଆମର ଯେଉଁ ୱାର୍ଲଡ ସ୍ପେସ୍ ୱିକ୍ 2020 କେବେଠୁ କେବେ ପାଳନ କରାଯାଉଛି? ତ ଆପଣମାନେ ମନେ ରଖନ୍ତୁ, 4th October to 10 October, ମାନେ 4 ଅକ୍ଟୋବରଠୁ 10 ଅକ୍ଟୋବର ପର୍ଯ୍ୟନ୍ତ ୱାର୍ଲଡ ସ୍ପେସ୍ ୱିକ୍ ପାଳନ କରାଯାଉଛି। ତାର ଥିମ୍ ହେଉଛି 2020ରେ ସେଟେଲାଇଟ୍ସ ଇମ୍ପ୍ରୁଭ୍ ଲାଇଫ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 6, who is the winner of the 2020 Nobel Prize in Physics? ତ ଫିଜିକ୍ସ କ୍ଷେତ୍ରରେ 2020ର ନୋବେଲ ପ୍ରାଇଜ୍ ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି option number D, all of these. ତ ଦେଖନ୍ତୁ, ନୋବେଲ ପ୍ରାଇଜ୍ ଆମର ଫିଜିକ୍ସ କ୍ଷେତ୍ରରେ 2020ରେ ପାଇଛନ୍ତି ରୋଜର ପେନରୋସ୍। ରୋଜର ପେନରୋସ୍ ସିଏ ଅଧା, ମାନେ ଗୋଟେ ନୋବେଲ ପ୍ରାଇଜ୍ ଯାହା ରାଶି ମିଳିବ, ଅଧା ରାଶି ନେବେ ରୋଜର ପେନରୋସ୍, ଆଉ ବାକି ଯେଉଁ ଅଧା ରାଶି ରହିବ, ବାକି ଯେଉଁ ପଇସା ରହିବ, ସେ ଅଧାକୁ ଏମାନେ ଦୁଇ ଜଣ ଡିଭାଇଡ଼ କରିକି ନେବେ। ତ ଦେଖନ୍ତୁ, କିଏ କିଏ ପାଇଛନ୍ତି ନା ରୋଜର ପେନରୋସ୍, ତାପରେ ରେନାର୍ଡ ଗେଞ୍ଜେଲ, ତାପରେ ଆଣ୍ଡ୍ରିଆ ଘେଜ୍, ଏ ତିନି ଜଣ ପାଇଛନ୍ତି। ତ correct answer option number D, all of these. ଆପଣ ଜାଣିଛନ୍ତି, ଆମର ଯେଉଁ ନୋବେଲ ପ୍ରାଇଜ୍ ଦିଆଯାଉଛି ଛଅଟି କ୍ୟାଟେଗୋରୀରେ। ତାପରେ ଦେଖନ୍ତୁ, ସେଥିରେ ଆପଣମାନଙ୍କର ବର୍ତ୍ତମାନ କାଲି ଗୋଟେ ମେଡ଼ିସିନ ପାଇଁ ଦେଇଛି ବା ଫିଜିଓଲୋଜି ବା ମେଡ଼ିସିନ ପାଇଁ ଦିଆଗଲା, ଆଜି ଫିଜିକ୍ସ ପାଇଁ ଦେଇଛି, କାଲି ଅନ୍ୟ କିଛି ମଧ୍ୟ ଆସିପାରେ। ତ ନୋବେଲ ପ୍ରାଇଜ୍ ଆପଣମାନଙ୍କର ଆଲଫ୍ରେଡ, ଆପଣ ଯେଉଁ ଆଲଫ୍ରେଡ, ଆମର ଯେଉଁ ସାଇଣ୍ଟିଷ୍ଟ ଥିଲେ ଆଲଫ୍ରେଡ, ତାଙ୍କ ସ୍ମୃତିରେ ଏଇଟାକୁ ଦିଆଯାଏ। ତ ଆଲଫ୍ରେଡ ହେଉଛନ୍ତି ଡାଇନାମୋର ଉଦ୍ଭାବକ। Next question, which nation will host foreign ministers of all four Quad countries? Which nation will host foreign ministers of all four Quad countries? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ଦେଶ ଆମର ଯେଉଁ ଫରେନ୍ ବିଦେଶୀ ମନ୍ତ୍ରୀମାନଙ୍କର, ଚାରୋଟି ଦେଶର ବିଦେଶୀ ମନ୍ତ୍ରୀମାନଙ୍କର କ୍ୱାଡ୍ କଣ୍ଟ୍ରି ଯେଉଁ ରହିଛି, ଯେଉଁ କ୍ୱାଡ୍ କଣ୍ଟ୍ରି ରହିଛି, ସେଠି ଚାରୋଟି ଦେଶ ରହିଛି, ସେ ଚାରୋଟି ଦେଶର ବିଦେଶୀ ମନ୍ତ୍ରୀମାନଙ୍କର ମିଟିଂ କେଉଁ ଦେଶ ଆୟୋଜିତ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଜାପାନ। ତ ରିସେଣ୍ଟଲି ଜାପାନର ଟୋକିଓ, ଜାପାନର କ୍ୟାପିଟାଲ ଟୋକିଓ ଠାରେ ଚାରୋଟି କଣ୍ଟ୍ରି, କ୍ୱାଡ୍ କଣ୍ଟ୍ରି ଯିଏକି ଅଛନ୍ତି, ସେଥିରେ ଅଷ୍ଟ୍ରେଲିଆ ଅଛି, ଜାପାନ ଅଛି, ଇଣ୍ଡିଆ ଅଛି ଆଉ ୟୁଏସ୍ ଅଛି, ୟୁଏସ୍ଏ। ଏ ଚାରିଟା କଣ୍ଟ୍ରି ହେଉଛନ୍ତି କ୍ୱାଡ୍ କଣ୍ଟ୍ରିର ଗ୍ରୁପ୍ରେ ଅଛନ୍ତି। ଆପଣ ମନେ ରଖନ୍ତୁ, କୋଶ୍ଚିନ୍ରେ ଆସିପାରେ କ୍ୱାଡ୍ କଣ୍ଟ୍ରି। ତ Australia, India, Japan and USA, ଏ ଚାରିଟା ରହିଛି। ଏ ଚାରିଟା ଯେଉଁ ମିଟିଂଟା ହେବ, ବିଦେଶୀ ମନ୍ତ୍ରୀମାନଙ୍କର ମିଟିଂ ହେବ, ସେଇଟା ଜାପାନର ଟୋକିଓ ଠାରେ ଆୟୋଜିତ ହେବ। ତ ଜାପାନ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ଜାପାନର କ୍ୟାପିଟାଲ ହେଉଛି ଟୋକିଓ। ତାର ବର୍ତ୍ତମାନ କରେନ୍ସି, ତାର କରେନ୍ସି ହେଉଛି ଜାପାନିଜ୍ ୟେନ୍। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ୟୋଶିହିଦେ ସୁଗା। Next question, who has been appointed as the new chairman of State Bank of India? ତ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଦିନେଶ କୁମାର ଖରା। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟା ମୁଁ ବହୁତ ବାର ରିପିଟ୍ କରିଛି, କାହିଁକି ନା ୟା ପୂର୍ବରୁ ୟାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଏ ଥିଲେ? ରଜନୀଶ କୁମାର ଥିଲେ। ରଜନୀଶ କୁମାର ଆମର ଚେୟାରପର୍ସନ୍ ଥିଲେ, କିନ୍ତୁ ଆଜି ୟାନି କି 7 ଅକ୍ଟୋବରଠୁ ସେ ଆଜି ରିଜାଇନ୍ ନେଉଛନ୍ତି ବା ସେ ରିଟାୟାର ନେଉଛନ୍ତି ଆଜି। ତ ଆଜିଠାରୁ ଆପଣମାନଙ୍କର ହେଇଯିବେ ଦିନେଶ କୁମାର ଖରା। ତ ଆପଣମାନେ ରଜନୀଶ କୁମାରକୁ ଭୁଲି ଯାଆନ୍ତୁ, ସେ ବର୍ତ୍ତମାନ କଟିଗଲେ, ତାଙ୍କର ରିଟାୟାରମେଣ୍ଟ ହେଇଗଲା। ବର୍ତ୍ତମାନ ହେଉଛନ୍ତି ଦିନେଶ କୁମାର ଖରା। 3 ବର୍ଷ ପାଇଁ, 3 ଇୟର୍ସ ପାଇଁ ହେଇଗଲେ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ଚେୟାରପର୍ସନ୍, ମାନେ 2023 ପର୍ଯ୍ୟନ୍ତ ସେ ରହିବେ। ତ ବାକି ଅପସନ୍ ଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଚରଣଜିତ ସୁରିନ୍ଦର ସିଂ ଅଟ୍ରା, ବହୁତ ବଡ଼ ନାମ ରହିଛି, ତ ମୁଁ ସର୍ଟକଟ୍ରେ ଲେଖିଛି ଚରଣ ସିଂ ଅଟ୍ରା। ଇଏ ହେଉଛନ୍ତି ଆମର CFO, state bank of ଇଣ୍ଡିଆର ଚିଫ୍ ଫାଇନାନ୍ସିଆଲ ଅଫିସର। ରିସେଣ୍ଟଲି ପାଇଛନ୍ତି 2 ଦିନ ତଳେ, ଏଇ କରେଣ୍ଟ ଆଫେୟାର୍ସରେ ଆପଣମାନେ ଦେଖିଥିବେ। ଅଶ୍ୱିନୀ ଭାଟିଆ, ଇଏ ହେଉଛନ୍ତି ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର MD। ଆଉ ବିନୟ ଟୋନ୍ସେ, ଇଏ ହେଉଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟୁଚୁଆଲ ଫଣ୍ଡ ରହିଛି, state bank of India mutual ଫଣ୍ଡର CEO ହେଉଛନ୍ତି ବିନୟ ଟୋନ୍ସେ। ଏଇଟା ମନେ ରଖନ୍ତୁ ଆପଣ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ SBI ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ବି ଜାଣି ରଖିବା। ତ SBIର ଫୁଲ୍ ଫର୍ମ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାର ସ୍ଥାପନା ହେଇଛି 1 ଜୁଲାଇ 1955, 1955 ମସିହାରେ ସ୍ଥାପନା କରାଯାଇଛି। ଏହାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ଆଉ ଚେୟାରପର୍ସନ ଜାଣିଗଲେ ଦିନେଶ କୁମାର ଖାର୍ରା। ତ next question, question number 9, who authored the book titled The Very Extremely Most Naughty Asura Tales for Kids? ତ ରିସେଣ୍ଟଲି ଗୋଟାଏ ପୁସ୍ତକ ଲେଖାଯାଇଛି, ଯାହା ନାଁ ହେଉଛି The Very Extremely Most Naughty Asura Tales for Kids। ମାନେ ଛୁଆମାନଙ୍କ ପାଇଁ ଗୋଟାଏ ଗପ ବହି ଲେଖିଛନ୍ତି, ଯାହା ନାଁ ହେଉଛି Very Extremely Most Naughty Asura Tales। ତ ଏଇଟା କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number B, Anand Neelakantan. Option number B ହେଉଛି କରେକ୍ଟ ଆନ୍ସର୍। ତ next question, who has launched coffee table book titled Bapu the Unforgettable? ତ ଦେଖନ୍ତୁ, ଏଇଟା ଆପଣମାନଙ୍କର କିଏ ଲେଖିଛନ୍ତି, ସରି, କିଏ ଏଇଟା ଲଞ୍ଚ କଲେ, ଏଇ ପୁସ୍ତକ ଲଞ୍ଚ କଲେ? ମନୀଷ ସିସୋଦିଆ। ଇମେଜ୍ ଦେଖିପାରୁଥିବେ, ଇଏ ହେଉଛନ୍ତି ମନୀଷ ସିସୋଦିଆ। ଇଏ ହେଉଛନ୍ତି ଡେପୁଟି CM of Delhi. ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ମନୀଷ ସିସୋଦିଆ। ସେ ଏଇ ପୁସ୍ତକକୁ ଲଞ୍ଚ କରିଛନ୍ତି, ବାପୁ ଦ ଅନଫରଗେଟେବଲ୍ ପୁସ୍ତକକୁ ଲେଖିଛନ୍ତି। ଏଇଟା ବାବୁ ହେଇଯାଇଛି, ଏଇଟା ବାପୁ ହେଇଯିବ, ଟିକେ ମିଷ୍ଟେକ୍ ହେଇଯାଇଛି। ତ କରେକ୍ଟ ଆନ୍ସର୍ ହେଉଛି ବାପୁ ଦ ଅନଫରଗେଟେବଲ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, Manama is the capital of which country? Manama କେଉଁ ଦେଶର ରାଜଧାନୀ? ମାନାମାଟା ଗୋଟେ କେଉଁ ଦେଶର ରାଜଧାନୀ? ଚାରିଟା ଅପସନ୍ ରହିଛି, ବାହରିନ୍, ଆଜରବାଇଜାନ, ଇକ୍ୱାଡର, ଜୋର୍ଡାନ। କାହାର ରାଜଧାନୀ ହେଉଛି ମାନାମା? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is Tulihal Airport located? ଆମର ଯେଉଁ ତୁଲିହାଲ ଏୟାରପୋର୍ଟଟା କେଉଁ ଜାଗାରେ ଅବସ୍ଥିତ ବା କେଉଁ ରାଜ୍ୟରେ ଅବସ୍ଥିତ? ଟୁଲିହାଲ ଏୟାରପୋର୍ଟ କେଉଁ ରାଜ୍ୟରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି, ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ତ୍ରିପୁରା। କ'ଣ ହେବ କରେକ୍ଟ ଆନ୍ସର? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାହିଁକିନା ମୋ ଦେହ ଟିକେ ଅସୁସ୍ଥ ଥିଲା, ତ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ମୁଁ ଫିଟ୍ ହେଇଯାଇଛି, ବର୍ତ୍ତମାନ ମୁଁ ଆମ ଘରକୁ ଆସିଯାଇଛି। ତ ଫ୍ରେଣ୍ଡସ୍, ଏଥର କଣ୍ଟିନ୍ୟୁ ହେବ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।